ପୁରୀ ବଡ଼ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲିଫ୍ଟ ଅଚଳ। ଫୋନି ବାତ୍ୟାରୁ ପଛପଟର ଲିଫ୍ଟ ଚାଲୁନଥିବା ବେଳେ ଆଜି ପ୍ରବେଶ ପଥରେ ଥିବା ଲିଫ୍ଟ ଅଚଳ ହୋଇପଡ଼ିଛି। ଫଳରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 6 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ପ୍ରସୂତି ବିଭାଗ ରହିଛି। ଡେଲିଭରି ୱାର୍ଡକୁ ଶହ ଶହ ସଂଖ୍ୟାରେ ମହିଳା ଯାଉଛନ୍ତି। କୁନି କୁନି ଶିଶୁଙ୍କୁ ଏସ୍ଏନ୍ସିୟୁ ୱାର୍ଡ ମଧ୍ୟ ରହିଛି। ଶିଶୁମାନଙ୍କୁ ଟିକାକରଣ ସେଣ୍ଟର ମଧ୍ୟ ରହିଛି। ମାତ୍ର ଲିଫ୍ଟ ଅଚଳ ହେବା ଯୋଗୁଁ ଗର୍ଭବତୀ ମହିଳା ଏବଂ ଶିଶୁମାନେ ଉପରକୁ ଯିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଲିଫ୍ଟ କାମ ହେବ ବୋଲି ସିଡିଏମ୍ଓ ଇନ୍ଚାର୍ଜ ସୂଚନା ଦେଇଛନ୍ତି। ପୁରୀ ବଡ଼ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲିଫ୍ଟ ଅଚଳ। ଫୋନି ବାତ୍ୟାରୁ ପଛପଟର ଲିଫ୍ଟ ଚାଲୁନଥିବା ବେଳେ ଆଜି ପ୍ରବେଶ ପଥରେ ଥିବା ଲିଫ୍ଟ ଅଚଳ ହୋଇପଡ଼ିଛି। ଫଳରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 6 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ପ୍ରସୂତି ବିଭାଗ ରହିଛି। ଡେଲିଭରି ୱାର୍ଡକୁ ଶହ ଶହ ସଂଖ୍ୟାରେ ମହିଳା ଯାଉଛନ୍ତି। କୁନି କୁନି ଶିଶୁଙ୍କୁ ଏସ୍ଏନ୍ସିୟୁ ୱାର୍ଡ ମଧ୍ୟ ରହିଛି। ଶିଶୁମାନଙ୍କୁ ଟିକାକରଣ ସେଣ୍ଟର ମଧ୍ୟ ରହିଛି। ମାତ୍ର ଲିଫ୍ଟ ଅଚଳ ହେବା ଯୋଗୁଁ ଗର୍ଭବତୀ ମହିଳା ଏବଂ ଶିଶୁମାନେ ଉପରକୁ ଯିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଲିଫ୍ଟ କାମ ହେବ ବୋଲି ସିଡିଏମ୍ଓ ଇନ୍ଚାର୍ଜ ସୂଚନା ଦେଇଛନ୍ତି।